अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା କ'ଣ? ତମ ମୁହଁ କେମିତି ଶୁଖିଯାଇଛି?
ଉଷା, ଗୋଟେ ମିନିଟ୍ ବସିଲ। ତମେ ତ ଜାଣିଛ ଉଷା, ମୁଁ ଶୁଣା କଥାରେ ଜମା ବିଶ୍ୱାସ କରେନି, କିନ୍ତୁ ଆଜି ଏମିତି କିଛି କଥା ମୋ ଆଖି ସାମ୍ନାକୁ ଆସିଛି ଯାହାକୁ ମୁଁ ବିଶ୍ୱାସ ନ କଲେ ବି ଅବିଶ୍ୱାସ କରିପାରୁନି। ଆଉ ସେଇ କଥାଟା ମୁଁ ତମ ସାଙ୍ଗରେ ସେୟାର କରିବାକୁ ଚାହୁଁଛି।
ଓହୋ, ତମେ ଏମିତି ବୁଲେଇ ବାଙ୍କେଇ କ'ଣ କଥା କହୁଛ ଯେ? ତମ କଥା ଶୁଣି ମୋତେ ଡର ଲାଗିଲାଣି। ଆରେ, ଯାହା କହିବା କଥା ସିଧା ସିଧା କୁହ।
ତମେ ଭବାନୀ ପାହାଡ଼ ସିଂଙ୍କ ନାତୁଣୀକୁ ଆମ ଘରର ବୋହୂ କରିବାକୁ ଚାହୁଁଥିଲ ନା? ମୁଁ ସେଇ ବିଷୟରେ ଆଜି ତମ ସାଙ୍ଗରେ କଥା ହେବାକୁ ଚାହୁଁଛି। ଆଜି ମୁଁ ବଂଶର କିଛି ବ୍ଲଡ୍ ରିପୋର୍ଟସ୍ ଦେଖିଲି, ଆଉ ସେଥିରୁ ଦେଖିକି ମୋତେ ଲାଗିଲା ତାକୁ ଲିଉକେମିଆ ହେଇଛି। ଅବଶ୍ୟ ମୁଁ ସେଥିରେ ସିଓର ନୁହଁ, ତେବେ ତା ବ୍ଲଡ୍ ସାମ୍ପଲ୍ସ ଅନ୍ୟ କିଛି ଟେଷ୍ଟ ପାଇଁ ମୁଁ ପଠାଇ ଦେଇଛି। ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ଅଂଶୁ ବଂଶୁ ଦୁଇ ଜଣ ଯାକ ଯାଆଁଳା ଭଉଣୀ। ଯଦି ବଂଶୁର ବ୍ଲଡ୍ କ୍ୟାନ୍ସର ଅଛି, ହୁଏତ ଅଂଶୁର ବି।
ବାପା, କ'ଣ କହୁଛ ଏସବୁ ତମେ?
ଭଲ ହେଲା ତୁ ମୋ କଥା ଶୁଣିନେଲୁ। ତତେ ବି ମୁଁ ଏଇ କଥାଟା କହିବାକୁ ଚାହୁଁଥିଲି।
ନା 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 ପାପା, ତମେ ପୁରା ରିପୋର୍ଟକୁ ଚେକ୍ ନ କରି ଏମିତି କେମିତି କହିପାରୁଛ?
ସମ୍ଭବ, ମୁଁ ଜଣେ ଡକ୍ଟର। ସିମ୍ପଟମ୍ରୁ ଯାହା ଜଣାପଡ଼ିଲା ମୁଁ ସେଇ କଥା କହିଲି। ତାପରେ ଯେଉଁଟା ସତ ସେଇଟା ସତ। ସତଟାକୁ ତ କେହି ମିଛ ବୋଲି କହିପାରିବେନି ନା। ଆଜି ମୁଁ ବଂଶର କିଛି ବ୍ଲଡ୍ ରିପୋର୍ଟସ୍ ଦେଖିଲି, ଆଉ ସେଥିରୁ ଦେଖିକି ମୋତେ ଲାଗିଲା ତାକୁ ଲିଉକେମିଆ ହେଇଛି। ସିମ୍ପଟମ୍ରୁ ଯାହା ଜଣାପଡ଼ିଲା ମୁଁ ସେଇ କଥା କହିଲି। ତାପରେ ଯେଉଁଟା ସତ ସେଇଟା ସତ। ସତଟାକୁ ତ କେହି ମିଛ ବୋଲି କହିପାରିବେନି ନା।
Happy birthday, Vanshika.
Thank you.
ଭାଗ୍ୟ ଆମ ସାଙ୍ଗରେ ଇଏ କି ଖେଳ ଖେଳୁଛି ବଂଶୁ? ଆମେ ଦି ଜଣ ଏକାଠି ହେବା ଆଗରୁ ତମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।